ହଇ ଗୋ।
ନିଜର ଭାଇବକେ ହରଣ କରିଥିଲେ ବେଦବ୍ୟାସ।
ହଁ।
ତ ବେଦବ୍ୟାସ ଯେତେବେଳେ ସତ୍ୟବତୀ କଥା ମାନିକରି ତାଙ୍କର ଘରକେ ଫେରିଛନ୍, ମୁଇଁ ତ ଠାଡ଼େ ଠାଡ଼େ ଶୁଖି ଗଲି ନ।
ଠାଡ଼େ ଠାଡ଼େ ଶୁଖି ଗଲି ନ।
ଆରେ ଯାଉଛ ରେ ମୋର ଗୋଲାପ ଫୁଲ, ଏ ମୋର ସମକଟା ଗଜାମୁଗ ମକର।
ନା ଯାଉଛ ରେ ମୋର ଗୁଲାପ ଏ ମୋର ସମକଟା ଗଜା ମୁଗ ମକର।
ଯାଏ ଯାଏ ଉଲ୍ଟି ଦେଖନ, ସାଏଁ ସାଏଁ ଉଲ୍ଟି ଦେଖନ, ଆରେ ଦଶରା ମାସର ଭାଇଜିତା ଆସିଗଲା ନ।
ଆର ଦଶରା ମାସର ଭାଇ ଆସିଗଲା।
ପ୍ରାଣଧନ ସଜନୀ ଗୋ ଭାଙ୍ଗି ଦେ ଥରେ ନିଦ। ଏ ମକର, ବାକି କଥା କେ ଛାଡ଼ ଲୋ।
ଓ। ହଁ।
ଏତେ ରାତି ତୁମେ ଆମ ଘରକୁ ଆସିଲ ଯେ ମତେ ୱାଇନ ଲାଗୁଛି, କିନ୍ତୁ ଗୋଟେ କଥା ମତେ ଦୁଃଖ ବି ଲାଗୁଛି କା।
ମାର୍କା ଯାର ମଝିଆର କିନ୍ତୁ ଗୋଟେ ଲଗାସରେ ମକର।
ବୋଇଲେ ଏତେ ରାତି ଇ ଖଣ ଖଣ ଖରାତି ହେ ଖରା ମାସ ଦିନେ ଆମ ଘରକେ ଢୁକିଛେ ଯେ ରାତ ବେଲେ ଆସିଲେ କେନ୍ତା ଜୀବନ ଚଡ଼କ କରସି ଜାଣିଛ?
ବୋଇଲେ। ଓଏ ବୋଇଲେ କାଁ ଯେ ଜୀବନ ଚାଡ଼ା କରସି ପୁତା। ଚିହ୍ନାର ଜନାର ଲୋକ ଯଦି ସକାଳ ସକାଳ ଦେଖିଲୁ କି ରାତି ନେ ଯଦି ଦେଖିଦେଲୁ, ଏ ବୁଆ କାଁ ହେଲା, ମରନ ସେ ହରନ ସେ କେଟା ଗୋଟେ।
ହଁ, ଗୋଟେ ଡର ନା ହୋ ଯେ ମକର।
ହୁଁ।
ଗୋଟେ କଥା, ତମେ ଯଦି କିଛି କଥା ନାଇଁ କହିବ ବୋଲେ ତମକୁ ମୁଇଁ ଗୁପତ ଭାବ ଗୋଟେ କଥା କହିମି।
ମତେ
ଓଇ ହେତି ଲାଗି ଆସିଛୁ, ନେଲେ ମୋର କାଁ କାମରେ
ମୁଇଁ ଜାଣିଛେ ରେ ମୋର ଟହଲ ମହଲ ଗୁରି ଆରେ ହେଣୁଆ ଲଗା ଝୁରି।
ତମେ ତ ଜାଣିଛ ଆର କାଁ କଥା କହେ।
ଛୁଆ ଦିନୁ ମୁଇଁ ଚିହ୍ନିଛେ ତମକୁ, ଆର ଗାଧଲା ଗାଁଟୁ ଚିହ୍ନିଛେ ରେ ମୋର ଦୁତି ମକର।
ଓଏ ହାମକୁ
ଆରୁ ଇନର କଥା ସେନେ କରବା ଲାଗି ନେଇ ହାର ତମେ।
ହଁ, ମକର ବୋଇଲେ ମା ଗୋ ଏଟା ତ ବୋଲଛେ କୋନ ଦେସି।
ଯେ ସେ
କାଇଁ କାମ ପଡଲା କେ ହେଲ ନାଇଁ?
ହୋ ନେଲେ ମୁଇଁ ନାଇଁ ଆସେ।
ଏ ମା ଘର ନୁ ଖସରେ ନି ନା ହଗି ନାଇଁ ଯେନ ହାତି ଲାଗି ପରଛି ନେ ଲେଟିଂ ବନେଇ ଦିଛେ ଜାଣିଛୁ ତ।
କହେମି କ୍ୟା?
ଥରେ ମକର ଆର୍ ମୁଇଁ କରି ସହରକେ ଯାଇଥିଲୁ ଯେ ସୋର ଅଛି ହୋ।
ଏ ତମର ମୁଡେ ନେ କନ୍ତା।
ଶୌଚାଳୟ କେନ୍ ଲଗେ ଅଛେ ବୋଇଲେ, ଆଉ ଏଇଟା ରାମ ମନ୍ଦିର ବୋଇଲେ।
ଇଟା ରାମର ପାଦୁକା ବୋଲଛେ ସେ ଭିତରଟାକେ ଯେ ବୋଲେ ପେନ୍ ପିନ୍ଧି
ନେଇ ଜାନି ଥିଆର ମୁଇଁ କାଁ ଜାନେ ଗୋ।
ଯେ
ଜଡ଼େ ପ୍ରକାର ଯେନ୍ତା ବନେଇथे ଲାଟ୍ରିନ୍ ବାଥରୁମ ଯେ ସତେ ଭଗବାନ ରାମ ଭଗବାନ ତାଙ୍କର କୋଠୁ ଚିନାନ୍ତି ସେ।
ଭଲେ ମୁଇଁ ଏ ପାଦୁକା ପାଣି ପିଇବ ନିଜେ ଲେଟିନ୍ ତଲଟା ଝୋକୁଥିଲା ନା ପଛେ ଥର ମକର କହିଥିଲା ଏ ଲେଟିନ୍ ବାଲା ଛାଡ଼ି ଦେନେ ତ ଲେଟିନ୍ ପେନ୍ ପିଇ।
ଏମିତି ବେଡ଼ିଟା ଏଇଟା। କହ କହ, କାଇଁ ହେଲା ଏତେ ରାତି ଆଇଲ?
କହମା, ତମର ଘରେ କିଏ କିଏ ଅଛନ୍?
ହୁଁ। କିଏ ଥିବେ ନ ଏତେ ରାତି?
ଏ ମା ତମର ଯେ ତମ
ଗୁଟେ ବୋଲି ମୋର ନନ୍ଦ ଅଛନ୍।
ହଁ।
ସେ ତମର ନଣନ୍ଦ ଗୋଟେ ଥିଲା ଯେ ମରିଗଲା କି?
ନେଇ ମରବାର ହୋ, 2 ଦିନ
ମା କେନ୍ତା ସେ ଗାଁ ଲୋକ ମରିଗଲା ବଇଲା ରେ ମକର ଆମେ ଯେ ଝିଅ
ଝିଅ।
ଖେଲ ପରଦିନ ହେ ବାଟକେ 2 ଦିନ ରହନୁ ଯେ ଗୁଏଲ ଗୁଲା ଲାଗନେ ଯେ ମୁହଁକେ ଫୁଲେଇଛନ୍।
କେନ୍ତା
ନେଇ ଫୋନ କରିଥିଲା ଯେ କେନ୍ ଗୋଟେ ମରିଗଲା କେ ଯେ ଛାଡ଼ ସେ କଥା ବି ଛାଡ଼।
ନାଇଁ କ୍ୟା ହୁଏସି ଯା ହେଲେ ବି ସାଙ୍ଗ ମକର ଘର କେ ଆମେ କେ ନାଇଁ କ୍ୟା
ନେଇ ମୋର ବାର ଅନାମୁଡ଼ି ଗୋଟେ ଦେ ଆର୍ କହ।
ନାଇଁ ନା ହୋ।
କହ ବୁଆସନ ଲୋକ ରେ ବିଡ଼ି କହ।
ଆଗ ଇ ଦୁତିକା ବଇଲେ ଶୁଣଲ ସହି ଇମାଇ ଗୁପତର କଥା ଏ କହୁଛି ମୁହିଁ ଗୁପତ କଥା।
ଗୁପତ ରଖ ଇମା କଲେ କଲେ କହ ମକର ମୋର କାନ୍ତ ଲେଖାଏ କହ।
ଏ ଉଠ ଜଲଦି, କାଁତେ ଥାକି ଥାକି ତୁଇ ବସୁ ରେ।
ହଁ।
ମାଇକିଣା ରାଜୁ ଅଛେ ବେଲେ କାନ୍ତଲେ କହମା।
ହଁ, କାନ୍ତଲେ କହ।
ଇମାଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ ଗୋ, ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ବୋଇଲେ ସେ ନନ୍ଦ ରାଜା ଘର ପୁଅ କାହ୍ନୁ ପଠେଇଛନ୍।
ହୋଇ ହୋଇ ହଁ।
କାଁ ବୋଇଲେ?
ତୁମ ଠାରେ ତାଙ୍କର ବଲିଛି ମନ ମା ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ବରଙ୍ଗେ ତମେ ହଇ ତମକେ ତ ବାସିଛେ ମା।
ମୁଇଁ ସେ ପିଲା ସାଙ୍ଗେ ବିହିରବି ହେନ୍ତା ବୋଇଲେ
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ବରଙ୍ଗେ ସଜନୀ ଲୋ ସଜନୀ ଲୋ, ଦେଖ ତ ପୁର ଭାଗ୍ୟ ଥିଲା ତୋର।
ସେ ପିଲା ପଠାଲେ ମୋର୍ ସାଙ୍ଗେ ହେ ପିଲା ପ୍ରେମ କରୁଛନ୍।
ହେ ପିଲା ପଠା ହୋଏ।
ତମକୁ ଲାଜ ସରମ ଲାଗୁଛି କି ରେ ଭାଇ ଖାଇ ଅଲାଜୁକ ଜ୍ଞାନ ବେଶର୍ମି? ଲାଜ ସରମ ନାଇଁ ଥିଲାଟା ଯେନ୍ ମାଝି କି ଲାଜ ନାହିଁ, ସରମ ନାହିଁ, ଇଜତ ନାହିଁ, ମହତ ନାହିଁ, କପଡ଼ା ନାହିଁ, ଲତା ନାହିଁ, ହେନ୍ତା କଥା ମାନେ କହି
ହୋଏ ଏ ତାର ସହିତ ମୁଇଁ ନଙ୍ଗଲା ହେଇଛେ।
କଥା ଶୁଣ, ଇ 12 ହାତର ଶାଢ଼ୀ ପିନ୍ଧିକି କପଡ଼ା ନାଇଁ, ଲତା ନାଇଁ।
ଏବେ ଏବେ ଗେନି ଆଣି ଦେଇଛେ।
ଲୋକ ବୋଲ ଲାଗଛ ହେ ଗୋ। ଏ ଦିନ ନାଇଁ ପୁରବାର୍ ତାର।
ଏ ମା ରାଧିକା ବୋଇଲେ ବାଇକି ହେଲୁ, ହେ ମକର ଏ ପାପ ଚରିତ୍ର କାହିଁ ଶିଖିଲୁ?
ୟା ଗୋ, ୟା ଗୋ। ମାରେ ଯେନ୍ ଆଡୁ ଗୁଟେ ପାର ମାର ନ ମକର। ଦୁଇ ବାର ଧରି ଇ ବାର ବି ଏନ୍ତା କରବାର, ଇ ବାର ବି କିଚରାବ ବୋଲେ ମାନେ ନାଇଁ ମରବା।
ଏ ମା ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଇଟା କେନ୍
ପାଞ୍ଚ ଲୋକ ଶୁନ, ଏଇଟା ପାପ କଥା ପରେ।
ଏଇଟା ଭଲ କଥା।
ଓଏ ଗୋ ମା, ପରର ପିଲା, ପରର ଟୁକେଲକେ ଭଗବାନ ଛାତି ତଲେ ଲେଖି ଦେଇଛେ।
କାଏଁ ବୋଲି?
ହେଁ?
ହିନ୍ଦୀରେ କବି ଲେଖଲେ।
ତୁଇ କହ।
दिल लगी गधी तो परी क्या चीज है ବୋଲୁଛି।
ହଁ।
ବୋଇଲେ हक पैसा देना पुता तपत चाह पीना, प्यार नहीं करना तो घुट घुट के क्यों मरना।
ତାର ତ କଥାର ହନା ଅଛି ରେ।
ଆମର ଓଡ଼ିଆ ଭାଷା ନେ ପଦେ ଲେଖଲେ।
କାଏଁ ବୋଲି କରି ଲେଖଲେ?
କୁକୁରା ମାରବ ଗଞ୍ଜା, ମୁନୁଷ କରବ ଭଞ୍ଜା, ଧାନ କମାବ କଞ୍ଜି ଆର୍ ମେହେଜି ଆନବ ଭାଞ୍ଜି।
ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା। ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା।
ଏ ବାବା, ଛାଡ଼।
ଭାଇ ଖାଇ ମୋର ଘରକେ ଖବରଦାର ଥିବା ଏ ବୋଲେ। ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଅଛି। ତୁ ଅଟେ ବଡ଼େ ସିଆଣି। ଏ ମା ନ ଜାଣି କହ୍ନେଇ ମକର କହିଥିବେ ପୁଣି। ଛୁଆ ଲୋକ କହୁନ୍ କହୁନ୍ ଟୁଣର ଭରେ କହିବି ଦେଲେ। ଇ ମେହାଜି ତ ବୁଢ଼ୀ ହଉଛେ ସର ପାଏ ତ। ହରେ, ବୁଢ଼ୀ ହେଲା କେ ଗାଁ ଗାଁ ବୁଲି ଜାନୁଛ। 12ଟା ଫୁଲ ଖୁଚି ହଉଛ।
ଆରେ।
ମେ ପର ଟୋଟୋ ଟାଙ୍ଗରି।
ଏ, ପୋକା ଟୋଟୋ ଟାଙ୍ଗରି ବୋଲଛି ଦେଖ, ଏନ୍ତି ନାଇଁ ଛେ, ଟୋଟୋ ଟାଙ୍ଗରି, ତମର ବାରି ଟଙ୍ଗ ଟଙ୍ଗା। ହଁ, ପାନ ପତର।
ଏ ମା ନ ଜାଣି କହ୍ନେଇ ମକର କହିଥିବେ ପୁଣି। ଦୂତୀକେ ଗୋ। ତୋର ତ ମନେ ନେ କରବୁ ବିଚାର। ମକର ସାଙ୍ଗ ଆଇଲେ ଯେ ଭଲ୍ କଥା ପଦେ ହେ ମାରେ ବୋଲୁଛେ, ଆର୍ ମୁଇଁ ଘରକେ ପାଛୋଟି କରି କରି ଆଣୁଛେ।
ଯେ ମା ଇଟା ବି ଯା ହେଲେ ବି ତମକେ ଅଫର ମିଲଲା ଭଳିଆ ଗୋଟେ ଠିକ କରି ଦଉଛେ।
ଖରାପ କଥା କହୁଛେ।
ଛି। ହି ଦୂତୀ ମୁଖେ ନ ମାଡ଼େ ଲାଜ।
ମନୁଷ କରା ଲାଜ।
ମନୁଷ କରା ନା ଲାଜ ନି।
ଆରେ ପତି ଥାଉ ଯେ ତିରି କର ଅନ୍ୟ ପତି।
ଆଚ୍ଛା।
ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା, ଯାହାର ଭଲ ଗତି ଥାଉ କି ନି ଥାଉ, ମୋର ଅଛି।
କେତେଟା ମନୁଷ କରିଛେ?
ତିନଟା।
କାହିଁ ଗଲେ ତୋର ଘର ବାଲା ମାନେ?
ପଲାଲେ ନ।
ଠିଆ ହେଇକରି ମରବ।
ମୁଁ ତ ଭଗବାନକେ ଜପୁଛେଁ।
କ୍ୟା ବୋଲି?
ହେ ଭଗବାନ ପ୍ରଭୁ, ତିନ୍ ତିନଟା ମନୁଷ କନି ପିଲା ଛୁଆ ନାଇଁ ହେଲା।
ବୁଢ଼ା ବୁଢ଼ା ମନକେ କରବୁ ଯେ ହେବା କେ।
ମତେ ହେ କିରା ଗୁଟେ ବି ହ ବୋଲଛେ।
ଯେ ହେ କିରା ଗୁଟେ ହେବା ଯେ ଗୋ, ହେ କିରା ଏ ମା ବୁ ଦେ ବଲବା, ଶିଶୁ ମନ୍ଦିର ପାଠ ପଢି ଯିବା, ଚାକରି ବାକରି କରବା, ଗାଡ଼ି ମଟର ଚଲାବା।
ଏ ଗାଡ଼ି ମଟର ଚଲୋ କି ନାଇଁ ଚଲୋ, ଚାକରି ବାକରି କର କି ନାଇଁ କର, ସୁଖବୁଗ ତ ଥିବା।
ଭିତରେ।
ହଁ?
ଗୁଟେ ସ୍ତ୍ରୀ ଜାତି ହେଇକରି ଆଚ୍ଛା। ନିଜର ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ଯଦି ଗ୍ରହଣ କରବା, ସେନ୍ତା ସ୍ତ୍ରୀ ମାନେ ସାତ ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେଇଯାଇସନ୍। ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ଏ ତ ଆମେ ଅଛୁ ତାଲ।
ଖାଅ ପିତାର ଗାଅ ଗୀତା ବୋଲୁଛି ଶାସ୍ତ୍ର, ନାଇଁ ଜାଣବା?
ହଁ।
ଏ ମା ଫେରି ଯ, ଫେରି ଯ, କହୁଛି ଆଜ। ଦୂତୀ ମୁଖେ ନ ମାଡ଼େ ଲାଜ। ଦୂତୀ ମୁଖେ ନ ମାଡ଼େ ଲାଜ। ଆଗ ଫେରି ଯ, ଫେରି ଯ, କହୁଛି ଆଜ ଗୋ, ଦୂତୀ ମୁଖେ ନ ମାଡ଼େ ଲାଜ। ବଲାରେ ଏ ଦୂତୀ କହୁ ତୁଇ ଅନୀତି, ବଲାରେ ଏ ଦୂତୀ କହୁ ତୁଇ ଅନୀତି, ମାନ୍ୟରେ ଭଣଜା।
ନନ୍ଦ ରାଜା ହେବେ ମୋର, ମାନ୍ୟରେ ସେ ବଡ଼ ଭ୍ରାତ।
ଆଚ୍ଛା।
ତାଙ୍କ ପିତା ନନ୍ଦ ରାଜା ହେବେ ମୋର, ମାନ୍ୟରେ ସେ ବଡ଼ ଭ୍ରାତ। ମାଇ ଭଣଜାରେ ପିରତି କାହିଁବା, ମାଇ ଭଣଜାରେ ପିରତି କାହିଁବା, ଗୋପୀ କହିବି ତୁ ଚାରୁଣୀ ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ଫେରି ଯ ଫେରି ଯ କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ।
ହେନ୍ତା ବି ଗୋପପୁରେ ରାଧାକେ କେତେ ଲୋକ କେତେ କଥା କହୁଛନ୍, ଆର୍ ଇ କାମ ଯଦି କରିଦେଲା ବେଲେ ତ ଆର୍ ହସି ଥୁବି।
କେତେ କଥା ବାଟେ ଘାଟେ ଚାଲିଲେ ମତେ ଚଲେ।
ଯେନ୍ କାମ ମୁଇଁ କଥାବାର୍ତ୍ତା ନାଇଁ କହୁଛେ ରେ ମକର, ତମକେ କିଛି ଅସୁବିଧା ନାଇଁ ହେ।
କାଁ
ଯଦି କ୍ୟା କଥା ହେଲେ ମତେ ଫୋନ କରବ। ଘର ଅଛି, ଦ୍ୱାର ଅଛି, ଜମି ଅଛି, ବାଡ଼ି ଅଛି, ଖେତ ଅଛି, ଖଲା ଅଛି, ଗାଡ଼ି ଅଛି, ମଟର ଅଛି।
ଆମ ଘରେ ଭୋକେ ଶୋଇଛୁ ନା?
ହେ ଭୋକେ ଶୋଇବାର କଥା ମୁଇଁ ନାଇଁ କହବା।
ଓଏ, ଇ ବର୍ଷ ପିଲା ଘରେ କପା କପା 107 କ୍ୱିଣ୍ଟାଲ ପେଲା ତମର ବାଲିପଟାନେ ପେଇଛନ୍।
ତମର ଗାଁ ତି ପେଇଛ। ଆର୍ ଗୋଟେ କଥା ମୁଇଁ ସେ ଲୁକାଲା କଥା ବୋକି ଦେସି, ନାଇଁ ହେବା ବୋକି ଦେମି।
କାଁ କଥା ଲୁକେଇଛ? କାଁ କଥା ଲୁକେଇଛ?
ଆର୍ ପିଲା ଘର ଆର୍ ଗୋଟେ ଚାଷ କରିଛେ ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କିଲୋ ବଞ୍ଜଡ଼ା ପେଇଛେ ଏଇ ବର୍ଷ।
ବଞ୍ଜଡ଼ା
ହଁ, ସେ ଲଟକସି କେ ବଞ୍ଜଡ଼ା।
ହେନ୍ତା ନେ ଗୋ, ପିଲା ଘରେ ଡାଲୁଆ ଘି ଏବେ ଏବେ ପେଲା 22 ବୋରା ଘି।
ସେଟା କାଁ କର?
ମକର ଏଇଟା ଅସତ କଥା ନାଇଁ କହିବାରେ। ବୋରା 22 ବୋରା ଘି ଏନ୍ତା ଉହଲି ଯୋଉଛେ ମୁଇଁ ଦେଖିନି।
ଘି 22 ବୁରା
ଆର୍ ମା ବୋରା ଫାଟିଛେ ରେ ବହିନି, ଆର୍ 2 3 ବୋରାକେ ମୁଇଁ ସିଲେ ଦେଇଛେ।
ପିଲା ଘରେ ଗୁହାଲ ଗୁହାଲ ପଇସା ପେଟି ପେଟି ଗିଆ ବିଲକୁଲ।
ୟା ମୁଇଁ ଅସତ କଥା ନାଇଁ କହିବାର। ହେଦେ ସକାଳ ପଇସା ଫେଲାନ ମକର, ତାକର ଜର୍ସି ଗିଆ ମନକେ ଦେଖିଲେ ଶର୍ମି ଯିବ।
ହଁ।
କେଡ଼େ କେଡ଼େ ଅଛି
ଏ ବମ୍ବା ବମ୍ବା ଜାଣିଲ
ବାରାଣ୍ଡି।
ହଁ।
ବାରାଣ୍ଡି। ହଁ, ତାକର ଲେଞ୍ଜ ମାନେ ଝୁଲି ଯାଉଛେ।
ହଁ।
12 ଲିଟର 13 ଲିଟର ଗୋଟେ ଗୋଟେ ଗିଆ ଗୁରସ ଦଉଛେ।
ଅଛି।
ଚାର ଚାରଟା ଛିର ଅଛି ଗିଆ ତାକର ଘରା ମନକେ
ଆରେ ଗିୟର ସେ କେତେଟା ଛିର୍ ଥିବ? ଚାରିଟା ଛିର୍ ଥିବ।
ସେଇ ତ।
ଚାରଟା ଛିର କହି ଦଉଛେ। ଆର୍ ତାକର ଘରା ମନକେ ତାକର ଗିଆ ମାନକର ଇଏ ବମ୍ବା ବମ୍ବା ଏମିତି ନେ ଖାଇବରେ ପିଇବରେ ଶୁଇବରେ ହଗବରେ ମୁତବରେ ବୁଲଛେ ଯେ କେଁ
ବାବା, ଦୁଇ ହାତର ମାର ଦଉଛ।
ଆଗ ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି।
ତମର କହିବାର କଥା ବି ରାଇଟ।
ଆଗ ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି। ଶଙ୍ଖା ସିନ୍ଦୁରକୁ କଳଙ୍କ ଲାଗିବ, ଶଙ୍ଖା ସିନ୍ଦୁରକୁ କଳଙ୍କ ଲାଗିବ, ନ ସହିବେ ସେହି ଧର୍ମରାଜ, ଦୂତୀ ମୁଖେ ନ ମାଡ଼େ ଲାଜ। ଆଗ ଫେରି ଯ ଫେରି ଯ କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ।
ଝଗଡ଼ି ତୁମେ ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି।
ସେ ଡାଲେ ବସିଥିଲେ ଶୁଆ ସାରି, ସେ ଡାଲେ ବସିଥିଲେ ଶୁଆ ସାରି। ଶୁଆଟିର ନାମ ମୋହନ ସୁନ୍ଦର, ଶୁଆଟିର ନାମ ମୋହନ ସୁନ୍ଦର, ଶାରୀଟି ନାମ କସ୍ତୁରୀ ରେ। ସେ ଡାଲେ ବସିଥିଲେ ଶୁଆ ସାରି, ସେ ଡାଲେ ବସିଥିଲେ ଶୁଆ ସାରି।
ଇ କଲି ଯୁଗের ଲୋକ ଧନ ଦୌଲତ କେ ଦେଖି କରି ସିନା ସ୍ୱାମୀ କେ ଛାଡ଼ି କରି ଭାଗୁଛ, ନେଇ ଯିବାର କଥା।
ଲକ୍ଷେ ଟଙ୍କା କମାଲେ ପକ୍ଷେ ଧରା ନେଇ ଦେ, ରା ରା ଖା ଖା ହେଇ କରି ତାର ଦିନ ଯିବା।
ମକର ଆମର ଗାଁ ଲୋକ ବି କହୁଥିଲେ ମୁଇଁ କେଁ କାଜେ ବୋଲେ ଯେନ୍ ଆଡୁ ଦୁଇ ପଇସା ମିଲୁ।
ଲେଖି ନମ୍ବର ଗୋଟେ ଦେଇଦିଅ। ଏ ମକର ଯ, ସେ ପିଲା ଯଦି ମତେ ଭଲ ପାଇସନ୍।
ଭଲ।
ହଁ।
ଯ କେନ୍ତା ହଉଛି ଯେ କହିଦେ ଗୋ।
ମକର, ତୁମର ନାଁ ଧରି ଧରି ଡାଙ୍ଗ ବାରି ହେଇଗଲା ନା। ସବୁବେଲେ ତ ଖାଇଲା ବେଲେ, ପିଇଲା ବେଲେ, ଶୋଇଲା ବେଲେ ରାଧା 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 ରାଧା। କେଲ ତ ଭଟକିନା ପଡିଥିଲା ନା, ଭଲେ ଟେକି କରି ଉଠା।
ହେ କଥା ତ ଛାଡ଼ ଗୋ ମା, ଆଜିର 12 ବଜେ ୟା ଗୁଡୁ ଆର୍ ମୁଇଁ ଗିଆ ବୁଲି ନଉଛୁ।
ହଁ।
କୋଡ଼ି ନା ବସିଥିଲା, ଭୁସ୍ କରି ଉଠଲା ଆର୍ ଆମର ବୁଇଲର ଲେଞ୍ଜ କେ ଏନ୍ତା ସୁତରୁଛି।
ମୁଇଁ ପଚରାନି ଖୁରି
ଲେନ୍ସ କି?
ଲେଞ୍ଜ କେ।
ହଁ।
କେନେ, କେନେ?
ଏ କାଁ କରୁଛୁ ରେ ବୋଲା କେ, ଇଟା ମୁଇଁ ରାଧାର ବେନି କେ ସୁତରୁଛେ ଏନେ ଯେ ବୁଇଲର ଲେଞ୍ଜ।
ୱା ଇ ଆର୍ ନାଇଁ ବଚେ ନା ବଇନି ମୁଇଁ।
ସବୁବେଳେ ରାଧା ରାଧା।
ସବୁବେଲେ ଅଲ୍ ଟାଇମ୍ ଦେଖବ ଯେ ସବୁବେଳେ ରାଧା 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 ରାଧା।
ହେ ପିଲା ତ ମର୍ଡରର, ମର୍ଡରର ନାଇଁ ସେ କେଁ? 3 ଦିନ ହଉଥିଲା ଆରୁ ପୁତନା କେ ଟୁକେଲ ଲୋକ କେ ମାରିଦେଲେ।
ସଦା ବି ପନା।
ନାରୀ ହତ୍ୟା ଦୋଷ ଲାଗିଲା। ଷଣ୍ଢାସୁରକେ ମାରିଥିଲେ, ଗୋ ହତ୍ୟା ଦୋଷ ଲାଗିଲା।
ହଁ।
ସେ ପିଲା ତ ନରଖେ ପଡ଼ବାର କଥା। ହେଥିର୍ ଲାଗି ରାଧାଙ୍କର ନାମକେ ଗାନ କରୁଛନ୍।
ନିଜର ମାମୁଁ,
ହେନ୍ତା।
କୋକୁଆ ଭୟ ଲଗେଇ କରି ନିଜର ଯଦୁବଂଶକେ ଛାରଖାର କରିଦେଲେ, ନିଜର ମାମୁଁ ମଲାକେ ମାରି ପକାଲେ।
ନିଜର ମାମୁଁ
ବୋଲେ ସବୁ ପାପ କରିଛନ୍ ଯେ ସେଟା ରାଧାର ନାମ ଜପ କରୁଛନ୍ ପାପ ଖଣ୍ଡନ ହେବା ବୋଲିକରି।
ବାପର
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ଆମେ କେ ଜାନୁ ହେଟା ତମକେ ପ୍ୟାର କରୁଛେ।
ହେଟା ଜପ କରୁଥିସନ୍ ପାପରୁ ଦୂରିତ ହେବା ପାଇଁ।
ତମକେ ପ୍ୟାର କରୁଛେ ବୋଲଛୁ। ହେନ୍ତା।
ସେ ପିଲାଙ୍କୁ ମୋର ପାଖକେ ପଠାବ ଯ।
ଦେଖବ ପିଲାକେ ଆଗେ ଟ୍ରାଏଲ ମାରବ ତାର।
ହୁଁ।
ଓଏ ନାଇଁ ନାଇଁ, ହତାକେ ଦେତା ଦୂତିର ବରାବର ପଡବା।
ଯା।
ଆଗ ଇ ନେଇ ଯୋ ହେନ୍ତା ହେଲେ। ଆଗ ଇ ଦୂତିକା ବଇଲେ ଯାଉଛି ମୁହିଁ, ଇମା ମୋର ବଲ ସେ ମାନିଲ ନାହିଁ।
ଆହା, ଶୁଣି ରାଧିକା ନ ଦେଲେ ଉତ୍ତର।
ଉତ୍ତର ଗୁଟେ ଦେବାର କଥା।
ଆର୍ ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢା ହୁଣାର। ଜୁହାର ଗୋ, ଜୁହାର।
ଜୁହାର ରେ ମକର। ଇମା ଇ ଦୂତି ପରବେଶ କୃଷ୍ଣ ପାଶର ଯେ।
ଆହା, ଦକ୍ଷିଣ ଯଶୋଦା ସୁତ ପଚାରନ୍ତି ସହି କି ବୋଇଲେ ରାଇ।
ରାଇ।
ସଜନୀ ଗୋ ତୁମେ ବୁଝାଇ କହ ବହନ, ସଜନୀ ଗୋ ତୁମେ ବୁଝାଇ କହ ବହନ। ହଇ କି ଦୂତୀ ସଜନୀ,
ହଇ କି କଲା କାହ୍ନୁ ବାପ ଧନ।
ମୋର ମାଇ ଘରକେ ଯାଇଥିଲ ଯେ କାଁ ବୋଲି କହିଲେ ଗୋ ଧନ?
ମାଗୋ କନ୍ଦା ନେ ପଡବା।
ଇ ତମକେ ଭଲ ଭଲ ଖାନା ପିନା ଦେଇଥିବେ ନା ଗୋ?
ଭଲ ଭଲ କଥା ନେଇ କରେ ବାବୁ, ନେଇ କାନ୍ଦାଇଛନ୍, ଏତେ ଟାଇମ ହେଲାନ। ନେଲେ ଧରି କାନ୍ଦି ଦେତି ତାର ସୁଖେ ଯେ ଢେକେଇ ଢେକେଇ। ତୁମର ମାଇ ଘର ଯେତିନି ନିଷ୍ପତ୍ତି ନେଇ ବୋଲେ ବାବୁ।
କାଁ ବୋଲି କହିଲେ ଗୋ?
ସେ ପିଲାକେ କହିଦବ ଯେ ଆମର ଘରକେ ଆସିବି ବୋଲି। କେତେ ତୋର ତି କଥା ହେଇছে।
କା ବୋଇଲେ ଯେ ତମେ କେ 3 ଦିନ ନେଇ ହେତେ ହେତେ ପୁତନା କେ ମାରିଦେଲ କେ,
ପୁତନା କେ ମାରଲ, ଷଣ୍ଢାସୁର କେ ତମେ ମାରଲ,
ସତ୍ କଥା।
ଷଣ୍ଢା ପକା କେ ମାରଲ,
ହଁ, ତୃଣାବର୍ତ୍ତ ଅସୁର, ଜାମଳା ଅର୍ଜୁନ, ତୃଣାବର୍ତ୍ତ, ବକାସୁର,
ତମର ମାମୁ କଂସ କେ ମାରଲ। ହଁ,
ସବ ମାରି ପକାଲ।
ହଁ, ସବୁ କୁମାର।
ଆର ତମେ ଏନ୍ତି କୋକୁଆ ଭୟ ତମର ବଂଶର ଲୋକ ମାନକେ ବି ମାରି ପକାଲ।
କାଁ କରବ ସଖା?
ହେ ପିଲା ମର୍ଡର ଟାଇମ ମୁଇଁ ନେଇ ଯା ବୋଲୁଛ
ନେଇ ଯା ବୋଇଲା। ଆରୁ ସେ ପିଲାକେ କହିଦବ ଯଦି ତାର ରକତ ଅଛେ, ସକତ ଅଛେ, ବଲ ଅଛେ, ବପୁ ଅଛେ, ତାର ଦେହେତି ବୋଲେ ମୋର ଘରକେ ଆସବା ବୋଲଛନ୍।
ଯେ ଆମେ ଖୁନ ସବୁ ଖୁନ ବାକି ଲୋକେ ଦେଇଦେଲା ନା ଖାଲି ପେନ୍ ଭରି
ପିଲା ଦେହେତି ଖାଲି ପେନ୍ ଭରିଛେ ଗୋ, ତାର ସୁକେ ଟମାଟର ଏନ୍ତା ଦିচ্ছে ବନେ ମୁଇଁ।
ହେନ୍ତା ବୋଲ, ତଥାପି ନାଇଁ ବୋଲି ଯେ ମୋର୍ ମାଇ ତମକେ କେନ୍ତା ବ୍ୟବହାର କଲେ ଗୋ?
ହଁ, ନେଇ ବ୍ୟବହାର ମାଗୋ ଯେନ୍ ବ୍ୟବହାର
ବହୁତ ଆଦର ମାନ କରିଥିବେ ନା?
ନେଇ କରି ଆଗ ପଲଙ୍କି ବସାଲା ଆର ଦୁଇ ହାତେ ଦୁଇଟା ଗୋର ଚାହା ଧରଲା ରାନ୍ଧଲା।
ଗରସା।
ହଁ,
ଖୁଆଲେ ପିଆଲେ ଆରୁ
ଏ ଦେଖ କଥାବାର୍ତ୍ତା କେଡ଼େ ସୁନ୍ଦର ହେଲା। ଆର ଦେଖ, ଇ ଦେଖା ଦେଖା, ଇ ଦେଖା ଦେଖା, ଇ କାନେ ମୁଇଁ ଜାନିଛି।
ଯେନ୍ତା ମାଡ଼ ମାର ଯେ ଛତି ଫୁଟେ ଦଉଥିଲା ନା ମୁଇଁ
ତାହେଲେ ମତେ ଯିବା ଲାଗି କହିଲେ। ଆହା, ଦୂତି ମୁଖ ଶୁଣି ପୀତବାସ
ନେଇ ବାସବା।
ବୋଲନ୍ତି ନିଜେ ଯିବି ରାଧା ପାସ।
ଦୂତିକା ଚଲିଲେ ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ନାରାୟଣ ହେ ହରି ଭଗବାନ। ଆହା, ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜାଳାରୁ ତଣୁ ଆରତ। ପଲଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରସେନା ପୁରା କଲେ ଗମନ, ରାଧା ଶୟନ ଦୁଆରେ ପ୍ରବେଶ ହୋଇ ହୃଷିକେଶ ନାରାୟଣ ନାରାୟଣ। ଦ୍ୱାରେ ଡାକୁଛନ୍ତି ଧୀରେ ଧୀରେ ନାରାୟଣ। ରାଧା ମାଇ ଗୋ। ଆଗୋ ଉଠ ଚାରୁ ହସି ଚନ୍ଦ୍ରମା ମୁହିଁ, କେତେ ନିଦ୍ରା ଯାଉ ଅଳସ ହୋଇ। ଆଗୋ କୂଳ ବୋହୂଙ୍କର ନୁହେଁ ରୀତି, ଅଧିକ ଶୟନେ ଆଉଷ କ୍ଷତି, ଅଙ୍ଗନ କର ଅଳସ। ଆଗୋ ହସି ହସି ଧନ ଗଣ୍ଡାମ ଚୁମ୍ବନ ଦିଅ ଧନ ଦିଅ ଧନ ଗୋ, ମୁହିଁ ଆସିଛି ନନ୍ଦ ନନ୍ଦନ ଗୋ। ହୋଇ କି ରାଧା ମାଇ ରାଧା ମାଇ ଗୋ। ମାଇ ଗୋ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡିତ ହଉ ଗୋ କିଶୋରୀ।
ଶୁଇଛନ୍, ଶୁଇଛନ୍ ତମର ମାଇ ଘରେ। ହଏ ଯେ 4:30 ହେଲାନ। ଯେ ଶୁଇଥିଲା ଲୋକ କେନ୍ତା କରବ?
ତାହେଲେ ମାଇ ଘରକେ ଉଠାମୁ।
ଚେତି ନ ଶୁଇଥିବ ଯିଏ ତାକୁ ବା ଉଠାଇବ କିଏ?
ସତ୍ କଥା। ହଁ। କମଲ ଖଣେ ଡାବି ହେଇକରି ଶୋଇଛେ ବୋଇଲେ ନି ହୁଏ ସଖା।
ଆକ୍ଟିଂ କରିଦେଲେ ଚେତଲା ଲୋକ, ଏ ବାବୁ ଶ୍ୟାମ, କାଁ କରବୁ? ଲେଜି ମ୍ୟାନ କିନ୍।
ଆର୍ ଯେନ୍ ଭୋରରେ ଶୋଇଥିବା ତାହାକେ ଗୁଟେ ଡାକ ଦେଲେ ବି ସତ୍ କଥା।
ଝଟକି କରି ଉଠବା। ହଁ, ଏଟା ଚେତି କରି ବି ଶୁଇଲା ଆକ୍ଟିଂ ବି କରୁଥିବେ ଯେ ଉଠେ ତ ଦେଖ।
ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ଉଠ ଉଠ ରାଧା ଗୋ ମାଇ, ନ କର ଡେରି। ଡାକେ ହରି ଗୋ କିଶୋରୀ, ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି, ତୋ ପୁରେ ମୁଁ ଆସିଛି ଧନ କୁଞ୍ଜ ବିହାରୀ। ରାଧା ମାଇ ଗୋ। ଉଠ ଗୋ ମୋର ନୀଳ ନୟନୀ, ଆଲିଙ୍ଗନ କରି ନିଅ ମତେ ଘେନି। ଉଠ ଗୋ ମୋର ନୀଳ ନୟନୀ, ଆଲିଙ୍ଗନ କରି ନିଅ ମତେ ଘେନି। ଦେଖିଦେଲି ଗୋ ଯମୁନା କୂଲେ ଗାଧୁଥିଲ ଗୋ ଗୋପୀଙ୍କ ମେଲେ, ଦେଖି ତୋର ରୂପ ଯୌବନ ଗୋ ସୁନ୍ଦରୀ, ହରି ଲେଖେ ବସି ମାଇ ଗୋ ମନେ ବିଚାରି ହରି ଲେଖେ ବସି ମାଇ ଗୋ ମନେ ବିଚାରି। ମାଇ ଗୋ ରାଧା, ଉଠ ଧନ। ହୋଇ କି ରାଧା ମାଇ, ରାଧା ମାଇ ଗୋ, ଯନ୍ତ୍ର କିରଣୀ ଫିଟା ବିମ୍ବା ଧରି।
ଓହରେ, କିଏ ସେ ଡାକୁଛ ବାବୁ ଗୋ ମୋ ନାମ ଧରି?
ଆଗୋ ମୋ ନାମ କୁଞ୍ଜ ବିହାରୀ, ରାଧେ ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ, ଶିଶୁକ ସାରି ପିଲା ଗୋ, ଶିଶୁକ ସାରି।
ଆଗୋ ମୋ ନାମ ଶ୍ୟାମ ଘନ, ରାଧେ ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜିଜ ସ୍ୱର୍ଗ ଭୁବନ।
ଆଗୋ କଳା ଭମର ଗୋ ମାଇ, ମୋ ନାମ କଳା ଭମର।
ତିନି ତାକଡ଼ ତାକ ତିନି ତାକଡ଼ ତାକ ତିନି ତାକଡ଼ ତାକ।
ଆଗୋ ତ ପୁଷ୍ପ ଚୁମ୍ବିବାକୁ ଆସିଛି ତ ପୁରେ କଳା ଭମର।
ଇ ଢୋଲିଆ ପିଲା
କଲି ମା।
କିଏ ଆସିଛ ଆମ ଘରକେ? କିଏ ଗୋ?
ବଂଶୀ ବାଲା କୃଷ୍ଣ କହ୍ନୈୟା ମୟୂର ଚୁଲିଆ ତୁମର ଭଞ୍ଜା।
ଏ ମା, ସେଟା ପରେ ତମର ଗଞ୍ଜା।
ଗଞ୍ଜା,
ଭଞ୍ଜା?
ହୋ ଭଞ୍ଜା, ତମେ କୁଆଡେ ଆଇଛ ଭଞ୍ଜା?
ଗଞ୍ଜା ନାଇଁ, ଭଞ୍ଜା। ମାଇ ଘର।
ହଉ,
ହଇ କି ଲଳିତ,
ହଁ ହଁ,
ଏତେ ସକାଳ ସକାଳ ତୁମେ କିଆଡ଼େ
ତମେ କୁଆଡେ
ତୁମ ଆଡ଼େ ମାଇ। ଆଜି ତୁମ ପାଇଁ ଆଜି କିଛି ଆଣିକି ଆସିଛି ଗୋ।
କାଣା ଆଣିଛ?
ପ୍ରେମ ସୁରତି।
ମତେ ହେ ପ୍ରେମ ଫ୍ରେମ ଦରକାର ନାଇଁ ନ।
ସିଙ୍ଗାଡ଼ା ଫିଙ୍ଗାଡ଼ା ଆନିଛ ବେଲେ ଗୋଟେ ଅଧେ ଖାଇଦମା, ଆନି ହେଲେ ତ ଆମକେ ଅମ୍ଳ ହେସି, ଆମେ ତେଲିଆ ଜିନିଷ ନାଇଁ ଖାଉ।
ତୁମ ସେଇ କୃଷ୍ଣ?
ହଁ ହଁ, ମୁଇଁ କୃଷ୍ଣଚନ୍ଦ୍ର ଆସିଛେ ଗୋ।
ମୁଇଁ କେନ୍ତା ବିଶ୍ୱାସ କରମି ତୁମେ କୃଷ୍ଣ ବୋଲି?
କେନ୍ତା?